ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ମୁଁ ବର୍ତ୍ତମାନ ଆସିଛି ବାରିପଦାର ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଦଶହରା କାହିଁକି ପାଳନ କରାଯାଏ, ତାହେଲେ ମୋର ଜ୍ଞାନୋଲୋଜି ଚ୍ୟାନେଲରେ ସେ ଭିଡ଼ିଓଟି ଅଛି। ଯଦି ଆପଣମାନେ ଜାଣିବା ପାଇଁ ଇଚ୍ଛୁକ, ତାହେଲେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ବୁଲିବା ବାରିପଦାର ଦଶହରା ମେଢ଼। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ମଧୁବନରେ। ଏଇ ଲାଇଟ୍ଟା ପରେ ଦେଲେ ରେ, ମୁଁ ଅନ୍ଧାର ଫଟୋଟା ଉଠେଇଲି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚାଇଛେ ଷ୍ଟେସନ ବଜାରରେ ହେଲା। ତ ମୁଁ ବର୍ତ୍ତମାନ ବୁଲି ବୁଲିକି ଆସି ପହଞ୍ଚି ଯାଇଛି ବାରିପଦାର ଗୋଟେ ସବୁଠାରୁ ଫେମସ୍ ଆଉ ସବୁଠାରୁ ବଡ଼ ପୂଜା ମଣ୍ଡପ। ଏଇଟା ହେଉଛି ବାରିପଦାର ପାଲବଣୀ ଠାରେ ହେଲା କି। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ପାଲବଣୀରେ କେମିତି କ'ଣ ସବୁ ମେଢ଼ ହେଇଛି। ଏଠି କେଦାରନାଥ ହେଇଛି ହେଲା।
ପାଲବଣୀର ଏହି କେଦାରନାଥ ସଦୃଶ୍ୟ ମେଢ଼ର ଉଚ୍ଚତା ହେଉଛି 110 ଫୁଟ ଏବଂ ଚଉଡ଼ା ହେଉଛି 80 ଫୁଟ। ଏହି ପୂଜାରେ ଚଳିତ ବର୍ଷ 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳିଛି।
ତ ଏଇଗା ସବୁ ସୋଲର ହେଇଛି ହେଲା, ସୋଲରରେ ତା ଉପରେ କଲର୍ ମରା ହେଇଛି। ଏକଲା ନାଚୁଛି, ୟାକୁ କେହି ସାଙ୍ଗ ଦଉନାହାନ୍ତି।
ଆଗରୁ ଆପଣମାନେ ଯେଉଁ ଦେଖିଲେ, ଏଇଟା ହେଉଛି ଆମେ ତକତପୁରରେ ବର୍ତ୍ତମାନ ଅଛି, ହେଲା କି। ତ ଏଠି ସବୁ ସାଇଡ଼ରେ ଯେଉଁ ମୂର୍ତ୍ତିଟା ମୁଁ ଆପଣମାନଙ୍କୁ ଦେଖିଲି, ତ ଏଇଟା ହେଉଛି ନବରାତ୍ର, ତେଣୁକରି ମାଙ୍କର 9ଟା ରୂପକୁ ସାଇଡ଼ରେ ସାଇଡ଼ରେ ସବୁ ଦର୍ଶା ହେଇଛି, ହେଲା। ତ ଏଟା ହେଉଛି ବାରିପଦା ପୌରପାଳିକା, ମାନେ ବାରିପଦାର ମ୍ୟୁନିସିପାଲିଟି ଅଫିସ୍, ହେଲା କି। ୟାପରେ ଆଉ ଅଳ୍ପ ବାକି ଅଛି, ୟାପରେ ବଡ଼ ବଜାର ବାକି ଅଛି। ଆଉ ସବୁଠୁ ମେନ୍ ଯେଟା ବାରିପଦାର ସବୁଠାରୁ ବଡ଼ ଦୁର୍ଗା ପୂଜା ମଣ୍ଡପ, ଯେଟାକି ତୁଳସୀ ଚଉରା, ସେଟା ବି ବାକି ଅଛି। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ତ ଏଇଟା ହେଉଛି ବଡ଼ ବଜାର ଲାଷ୍ଟ ମେଢ଼, ହେଲା କି। ୟା ପୂର୍ବରୁ ଆପଣମାନେ ଯେଉଁ ଦୁଇଟା ମେଢ଼ ଦେଖିଲେ, ସେଟା ବି ବଡ଼ ବଜାର ଥିଲା। ତ ଏଇଟା ବି ବଡ଼ ବଜାର, ଏଟା ହେଉଛି ବଡ଼ ବଜାର ଲାଷ୍ଟ ମେଢ଼। ତାପରେ ଯିବା ମାର୍କେଟ, ତାପରେ ଲାଷ୍ଟ ତୁଳସୀ ଚଉରାରେ ଲାଷ୍ଟ କରିବା। ତ ଏଇଟା ହେଉଛି ବାରିପଦାର ଲାଷ୍ଟ ମେଢ଼, ଯେଟାକି ତୁଳସୀ ଚଉରାରେ, ହେଲା କି। ତ ଆମେ ବର୍ତ୍ତମାନ ପୁରା ବାରିପଦା ବୁଲି ବୁଲିକି ଲାଷ୍ଟରେ ତୁଳସୀ ଚଉରାରେ ଆସିକି ପହଞ୍ଚି ଯାଇଛେ। ତ ଚାଲନ୍ତୁ ବୁଲିବା ତୁଳସୀ ଚଉରା ମେଢ଼, ତାପରେ ଭିଡ଼ିଓଟାକୁ ସାରିବା, ହେଲା କି। ଏଠି ମେଲୋଡ଼ି ଚାଲିଛି ବୋଧେ ଶୁଣାଯାଉଛି।
ତୁଳସୀ ଚଉରାର ଏହି ତୋରଣଟି ରୁଷିଆର ହାର୍ମିଟେଜ ମ୍ୟୁଜିୟମ ଓ ୱିଣ୍ଟର ପ୍ୟାଲେସ୍ ଢାଞ୍ଚାରେ ତିଆରି ହୋଇଛି। ଏହି ବିଶାଳକାୟ ତୋରଣଟିର ଉଚ୍ଚତା ହେଉଛି 70 ଫୁଟ ଏବଂ ଏହାର ଓସାର ହେଉଛି 130 ଫୁଟ। ଏବଂ ଚଳିତ ବର୍ଷ ଏହି ତୁଳସୀ ଚଉରା ପୂଜାରେ ମୋଟ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ମିଳିଛି। ଏହା ହେଉଛି ସେଇ ମ୍ୟୁଜିୟମର ଅରିଜିନାଲ ଫଟୋ।
ତ ଠିକ୍ ଅଛି, ବାରିପଦାର ଯେତିକି ସବୁ ମେଢ଼ ଥିଲା, ମୁଁ ସମସ୍ତ ମେଢ଼ ଆପଣମାନଙ୍କୁ ଦେଖେଇଦେଲି। ତ ଠିକ୍ ଅଛି, ଏଇ ତୁଳସୀ ଚଉରାରେ ଭିଡ଼ିଓଟା ସାରି ଦେଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର ଏବଂ ବାପୁ ମହାନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନମସ୍କାର।